ମେଘରେ ମେଘ ରହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ। ସର୍ବପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆର ଯୁବଶକ୍ତି ଟ୍ରଷ୍ଟର ଯିଏ ପ୍ରତିଷ୍ଠାତା ଅମିତ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମକୁ ସେ ଆରେଞ୍ଜ କରିଛନ୍ତି। ଯୁବକମାନେ ଆମର ଦେଶର ଭବିଷ୍ୟତ। ଯୁବକମାନଙ୍କୁ ଯେତେବେଳେ ଏକାଠି ହୁଅନ୍ତି, ବହୁତ କଥା ହୁଏ, କ୍ରାନ୍ତି ତ ଡେଫିନେଟଲି ହୁଏ। ଇଭେନ୍ ଆପଣମାନେ ଦେଖିବେ, ଯେତେବେଳେ ଇଂରେଜମାନେ ଦେଶରେ ଶାସନ କରୁଥିଲେ, ସେହି ସମୟରେ ଜେନ୍ଜି ଯେଉଁ କଥା କହିବି, ମୋ ହିସାବରେ ତ ଭାରତର ସବୁଠାରୁ ବଡ଼ ଜେନ୍ଜି ସେହି ସମୟରେ ଥିଲେ ଶହୀଦ ଭଗତ ସିଂ। ସେ ତାଙ୍କର ଏତେ ଅଳ୍ପ ବୟସ ଭିତରେ ସେ କେତେ ବଡ଼ କ୍ରାନ୍ତି କରିଥିଲେ ସେ ସମୟରେ। ଆଣ୍ଡ ବାଜି ରାଉତଙ୍କ କଥା ବି ଆମେ କହି ରଖିବା ଏଇଠି, ଆମ ଓଡ଼ିଶାର ମାଟିର ପୁଅ, ଯିଏକି ମାତ୍ର 12 ବର୍ଷ ବୟସ ବେଳେ ବି କେତେ କଥା ସେ କରିପାରିଥିଲେ। ତ ଯୁବକମାନଙ୍କ ପାଇଁ ଏ ପ୍ରୋଗ୍ରାମ। ତ ଆଶା କରୁଛି ଓଡ଼ିଶାର ଅଗଣିତ ଯୁବକମାନେ ଯେଉଁମାନେ ଆମମାନଙ୍କୁ ଦେଖୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଆସିଛୁ। ଆଉ ଥରେ ଧନ୍ୟବାଦ ଜଣାଇବି ଅମିତ ମଲ୍ଲିକଙ୍କୁ ଯେ ଏତେ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍ତି ଯୁବକମାନଙ୍କ ପାଇଁ।
ଭାଇ, ଆପଣ ସବୁଥିରେ ପାରଦର୍ଶିତା ଦେଖେଇଛନ୍ତି, ଦୁଇ ଦୁଇ ଥର ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି ଏବଂ ସବୁଥିରେ ଅଭିନୟର ଗୋଟେ ବାଦଶାହ ଏବଂ ଗୋଟେ ଏତେ ସୁନ୍ଦର ଗୀତ ଗାଆନ୍ତି। ଆଉ ଆପଣଙ୍କ ଗୀତ ସମସ୍ତଙ୍କୁ ଆଜି ମନ୍ତ୍ରମୁଗ୍ଧ କଲା, ବାନ୍ଧି ପାଇଲା। ଆପଣଙ୍କ ମୁଖ ନିଃସୃତ ଗୀତର ସ୍ୱର ସମସ୍ତଙ୍କ ହୃଦୟରେ ଶିହରଣ ଖେଳିଗଲା। ଭାଇ, ସତରେ କେବେଠୁ ଇଏ କଳା?
Thank you. Thank you very much. ମୁଁ ଆକ୍ଚୁଆଲି ଗୀତ ଗାଇପାରେନି, ବଟ୍ ଗାଇବାକୁ ଚେଷ୍ଟା କରେ। ଯେ ଆପଣମାନଙ୍କୁ ଭଲ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଚେଷ୍ଟା କରିଛି, ସେ ଗୀତ ହଉ ବା ନାଚ ହଉ ବା ଆକ୍ଟିଂ ହଉ, ନିଜକୁ ତା ଭିତରେ ବୁଡ଼େଇକି ରଖିବା ପାଇଁ। କଲେଜ ସମୟରେ ଗୀତ ଗାଉଥିଲି, ତ ବହୁତ ଦିନ ପରେ ଆଜି ପୁଣି ଗୀତ ଗାଇବାର ମୌକା ମିଳିଲା। ମୋତେ ବାଧ୍ୟ କଲେ ଯେ ଗୀତ ଗୋଟେ ଗାଇକି ଯାଆନ୍ତୁ, ତ ମୁଁ ଚେଷ୍ଟା କରିଛି କେବଳ। ଆଉ ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ କେବେ ମାନେ ଏଟା ପ୍ରାକ୍ଟିସ୍ ନା ବିନା ପ୍ରାକ୍ଟିସ୍ରେ ଆଗରୁ ଗୀତ ଶିଖିଥିଲେ ବାସ୍ତବରେ?
ନାଇଁ, ମୁଁ କେବେ ଜୀବନରେ କେବେ ଗୀତ ଶିଖି ନାହିଁ, ବଟ୍ ମୁଁ ବହୁତ ଗୀତ ଶୁଣେ ଆକ୍ଚୁଆଲି। ତ ଆଶା କରୁଛି ଯେ ଆପଣମାନଙ୍କୁ ଆଜି ମୁଁ ଯେଉଁ ଗୀତ ଗାଇଲି, ଆପଣମାନଙ୍କୁ ଭଲ ଲାଗିଥିବ। ଚେଷ୍ଟା, କେବଳ ଚେଷ୍ଟା କଲି। Thank you very much. ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଆଉ ଯେଉଁ ଦର୍ଶକମାନେ ଗୀତ ବି ମୋର ଶୁଣିବେ, ତାଙ୍କୁ ଯଦି ଭଲ ଲାଗିଥିବ, ବହୁତ ବହୁତ ଧନ୍ୟବାଦ।
ଭାଇ, ଆପଣ ସୁପରଷ୍ଟାର। ଆମେ ପୂର୍ବରୁ ଦେଖିଛୁ ବାବୁସାନ ଗୀତ ଗାଇଛନ୍ତି, ଅନୁଭବ ମହାନ୍ତି ଏବେ ରିସେଣ୍ଟ ଗୀତ ଗାଇଲେ। ତ ନେକ୍ସଟ ପ୍ରୋଜେକ୍ଟରେ ଭାଇ ଆପଣ ନିଜ ଫିଲ୍ମରେ ଗୀତ ଗାଇବେ କି ନାହିଁ?
ସେଇଟା ମୁଁ ଜାଣିନି, ବଟ୍ ମୋର ଗୀତ ହଉ, ନାଚ ହଉ ବା ଅଭିନୟ ପ୍ରତି ସବୁବେଳେ ଦୁର୍ବଳତା ଅଛି। ଆଣ୍ଡ ମୁଁ ଘରେ ବହୁତ ସମୟରେ ବସିକି ଗୀତ ଗାଇବାକୁ ଚେଷ୍ଟା କରେ। କ୍ୟାରୋକେ ହଉ ବା ମାଇକ୍ରୋଫୋନ୍ରେ ଘରେ ବି ମୁଁ ତାକୁ ରିଆଜ କରେ ବା ପ୍ରାକ୍ଟିସ୍ କରେ। ତ ଆଜି ଗୋଟେ ଅଲଗା ମଞ୍ଚ ଥିଲା, ତ ମୋତେ କୁହାଗଲା ଗୀତ ଗାଇବା ପାଇଁ, ଯେଉଁଟାକି ମୁଁ ନିଜକୁ ପ୍ରସ୍ତୁତ କରିନଥିଲି, ବଟ୍ ଆପଣମାନଙ୍କୁ ଏତେ ମାତ୍ରାରେ ଭଲ ଲାଗିଛି, ମୋତେ ଶୁଣିକି ବହୁତ ଖୁସି ଲାଗୁଛି। Thank you.
ଏତେ ବଢ଼ିଆ ଭଏସ୍, ଏତେ ବଢ଼ିଆ ଟିମ୍ବର, ଏଇଟା ମାନେ ଗୋଟେ କହନ୍ତିନି ଭଗବାନଙ୍କ କୃତି, ତାଙ୍କ ଦତ୍ତ। ଏତେ ବଢ଼ିଆ କେମିତି ଆସିଲା? ଯୁବଶକ୍ତିରେ ଇନ୍ସପାୟାର ହେଇଗଲେ କି?
ନାଇଁ, କିଛି ନାହିଁ। ସବୁ ଯୁବକମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଥାଏ। ତ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନଙ୍କ ଭଲ ପାଇବା ଅଛି। ଆଣ୍ଡ ସବୁ ଯୁବକମାନଙ୍କୁ ଗୋଟିଏ କଥା କହିବି, ସ୍ପେଶାଲି ଓଡ଼ିଶାର ଯୁବକମାନଙ୍କୁ, ଯେ ଆପଣ ନିଶା ଦ୍ରବ୍ୟରୁ ବହୁତ ଦୂରକୁ ଯାଆନ୍ତୁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ନିଜେ ଚିହ୍ନନ୍ତୁ, ସେଇ ଟ୍ୟାଲେଣ୍ଟକୁ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ଆଉ ଓଡ଼ିଶାକୁ ଆଉ ଭାରତକୁ ସୁଦୃଢ଼ କରିବାରେ ଆପଣ ସବୁବେଳେ ଅଗ୍ରସର ହୁଅନ୍ତୁ।
ନା, ଯୋଉ ବୋଝିଆ ହେଇ ଯୋଉ ଭଳି କାମ କରିଛନ୍ତି, ଇଏ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ।
ଦେଖ, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ତ ମୁଁ ବୋଧହୁଏ ଆପଣଙ୍କ ସାମ୍ନାରେ ଏଇଠି ଠିଆ ହେଇକି ଇଣ୍ଟରଭ୍ୟୁ ବି ଦେଇପାରିନଥାନ୍ତି। ସବୁ ସେ ଜଗାର ଇଚ୍ଛା। ତେଣୁ ଆପଣମାନଙ୍କୁ ସବୁବେଳେ ଦେଖିଲେ ଖୁସି ଲାଗୁଛି। ଆଣ୍ଡ କହିବି ଆଉ ଥରେ, ଆଉ ଯେଉଁମାନେ ଦର୍ଶକମାନେ ମୋତେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛନ୍ତି, ମୁଁ ଅଗଷ୍ଟ 15 ପାଇଁ ତାଙ୍କୁ ବହୁତ ବହୁତ ଏବେଠୁ ଉତ୍ସାହ ଦେବି ବା ଏବେଠୁ ତାଙ୍କୁ କଂଗ୍ରାଚୁଲେସନ୍ କହିବି ଯେ ଆମର ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଆମର ଦେଶକୁ ଆଗେଇ ନେଇକି ଯାଆନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଭାଇ, ଗୋଟିଏ ଅନୁରୋଧ ରହିବ। ବର୍ଷା ହେଉଛି, ଆପଣଙ୍କର ସେ ଆଲବମ୍ ମେଘରେ ମେଘ କହିଯା ମେଘ ଏବେ ବି ଆମ ମନର ଗୁଞ୍ଜରଣ ହେଉଛି। ଯଦି ଗୋଟିଏ ଧାଡ଼ି ହେତା ଆମେ ଖୁସି ହୁଅନ୍ତୁ। ମେଘରେ ମେଘ କହିଯା ମେଘ।
ମେଘରେ ମେଘ କହିଯା ମେଘ। ଏ ଗୀତଟି ଆକ୍ଚୁଆଲି ମୋତେ ଆଲବମ୍ ଷ୍ଟାର୍ କରିଥିଲା।
ନିଶ୍ଚିତ।
ତ ଏଇ ଗୀତଟି ମୋର ସବୁବେଳେ ପ୍ରିୟ ଗୀତ। ତ ଏଇ ଗୀତଟି ଦର୍ଶକମାନଙ୍କ ପାଇଁ, ଯଦି ଭୁଲ ଗାଉଥିବି ବା ସ୍ୱରରେ ନଥିବି, କ୍ଷମା କରିଦେବେ। ମେଘରେ ମେଘ ରହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। Thank you, thank you, thank you, thank you.